ପ୍ରେମିକ ପ୍ରେମିକାରୁ ପତି ପତ୍ନୀର ମାନ୍ୟତା ନେଇ ଏତେ ବର୍ଷ ବୈବାହିକ ଜୀବନ ଅତିବାହିତ କରିବା ପରେ ଯେଉଁ ଝଡ଼ ସାମ୍ନାକୁ ଆସିଛି, ତାକୁ ସମୟ ଯେତିକି ଗଡ଼ୁଛି କାହାଣୀ ସେତିକି ବଢ଼ୁଛି। କିଛି ଭିଡ଼ିଓ ଉପରେ ନଜର ପକାନ୍ତୁ, ଯାହା କୌଣସି ଫିଲ୍ମ କାହାଣୀଠାରୁ ମଧ୍ୟ କମ୍ ନୁହେଁ। ମାନେ ରିଲ୍ରେ ହିଟ୍ ସିନ୍ ଦେଉଥିବା ଏହି ଲଭ୍ ବାର୍ଡଙ୍କ ରିଅଲ୍ ଲାଇଫ୍ କାହାଣୀ ବି ବେଶ ରୋମାଞ୍ଚକର।
ସୁପରଷ୍ଟାର ଅନୁଭବ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବିବାଦ ଘନଉଥିବା ବେଳେ ଏବଂ ଉଭୟ ପରସ୍ପର ବିରୁଦ୍ଧରେ କରିଥିବା ମାମଲା କୋର୍ଟରେ ଥିବାବେଳେ ଗଣେଶ ପୂଜା ସମୟର ଏହି ଭିଡିଓକୁ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଅନୁଭବ। ଏହି ଭିଡିଓରେ ଅନୁଭବଙ୍କ ଘରେ ଗଣେଶ ପୂଜା ଚାଲିଛି, ଯେଉଁଥିରେ ଉପସ୍ଥିତ ଅଛନ୍ତି ବର୍ଷା, ପାଖରେ ଅଛନ୍ତି ଅନୁଭବଙ୍କ ପରିବାର ସଦସ୍ୟ। ଟ୍ୱିଟ୍ କରି ଅନୁଭବ କହିଛନ୍ତି, ଘରେ ଗଣେଶ ପୂଜା ଉତ୍ସବ ଚାଲିଥିବା ସମୟରେ ପରିବାର ଲୋକଙ୍କ ସହିତ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କ ନାଁ ନ ନେଇ ଅନୁଭବ ପଚାରିଛନ୍ତି, ଏହି ଭିଡିଓରୁ ଘରୋଇ ହିଂସାର କଥା ଜଣାପଡୁଛି କି? ଏହାର ଜବାବ ରହିଛି ବର୍ଷାଙ୍କ ପ୍ରେସ୍ ରିଲିଜ୍ରେ। ଏହି ଭିଡିଓକୁ ନେଇ ପାଲଟା ଅନୁଭବକୁ କିଛି ପ୍ରଶ୍ନ କରିଛନ୍ତି ବର୍ଷା। କହିଛନ୍ତି, ଭିଡିଓଟି ପ୍ରମାଣ କରୁଛି ଯେ ସେ କିଭଳି ଶାଶୁଘର ଲୋକଙ୍କ ସହ ମିଶି ଚଳୁଛନ୍ତି ଏବଂ ଏହି ଭିଡିଓ ମଧ୍ୟ ଅନୁଭବ କରିଥିବା ପିଟିସନର ଅଭିଯୋଗକୁ ଖଣ୍ଡନ କରୁଛି। ଘରୋଇ ହିଂସା 24 ଘଣ୍ଟା ଚାଲିନଥାଏ, କିଛି କିଛି ଘଟଣାକୁ ନେଇ ହୋଇଥାଏ ଏବଂ ଦରକାର ପଡ଼ିଲେ ସେ ଏଭଳି ପ୍ରମାଣ କୋର୍ଟକୁ ଦେବେ ବୋଲି ମଧ୍ୟ ଚ୍ୟାଲେଞ୍ଜ ଦେଇଛନ୍ତି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ସାଂସଦ ଅନୁଭବ ମହାନ୍ତିଙ୍କ ଦାମ୍ପତ୍ୟ ଜୀବନରେ ଝଡ଼ ଉଠିଥିବା ବେଳେ ସୋମବାର ଘଟିଥିଲା ଏକ ନାଟକୀୟ ଘଟଣା। ଏହାପରେ ପୁଲିସକୁ ସୁରକ୍ଷା ମାଗିଥିଲେ ବର୍ଷା ପ୍ରିୟଦର୍ଶିନୀ। ଅଭିଯୋଗ ଅନୁସାରେ ବର୍ଷାଙ୍କୁ ଖାଇବାକୁ ଦେବା ସମୟରେ ଅନୁଭବଙ୍କ ଦୁଇ ସହଯୋଗୀ ବର୍ଷାଙ୍କ ଅନିଚ୍ଛା ସତ୍ତ୍ୱେ ମୋବାଇଲରେ ଭିଡିଓ ସୁଟ୍ କରିଥିଲେ। ଏହାକୁ ନେଇ ପୁଲିସର ସହାୟତା ଲୋଡ଼ିଥିଲେ ବର୍ଷା। ଏହାପରେ ଅନୁଭବ କହିଥିଲେ, ଘରୋଇ ହିଂସା ଅଭିଯୋଗ ଆଣିଥିବା ବର୍ଷା ନିଜକୁ ଯଦି ଅସୁରକ୍ଷିତ ମନେ କରୁଛନ୍ତି, ତେବେ ଶାଶୁଘରେ କେମିତି ଅଛନ୍ତି? ଅନୁଭବଙ୍କ ଏଭଳି ପ୍ରଶ୍ନର ସିଧା ଉତ୍ତର ରଖିଛନ୍ତି ବର୍ଷା। ତାଙ୍କ ପାଇଁ ବାହାଘର ଓ ମଥାର ସିନ୍ଦୁର ଖେଳ ନୁହେଁ। ଆଜି ପର୍ଯ୍ୟନ୍ତ ସେ ସ୍ୱାମୀଙ୍କ ପ୍ରତି ବିଶ୍ୱସ୍ତ ହୋଇ ରହିଛନ୍ତି। ସ୍ୱାମୀ ଆଜି ଅବାଟକୁ ଚାଲିଯାଇଛନ୍ତି, ସବୁ ସହି ତାଙ୍କୁ ଅବାଟରୁ ଫେରାଇ ଆଣିବାର ବିଶ୍ୱାସ ତାଙ୍କର ରହିଛି। ଯେତେବେଳେ ବାହାଘରକୁ ଭାଙ୍ଗିବା ପାଇଁ ଚାପ ପଡ଼ିଲା ଏବଂ ବାହାଘର ପୁରାପୁରି ଅସୁରକ୍ଷିତ ହୋଇଗଲା, ସେତେବେଳେ ତାଙ୍କୁ ଆଇନର ସହାୟତା ନେବାକୁ ପଡ଼ିଲା। ହେଲେ ସେ ସବୁବେଳେ ସ୍ୱାମୀଙ୍କୁ ଭଲ ପାଇଛନ୍ତି। ତେଣୁ ଜୀବନର ଶେଷ ଯାଏଁ ସେ ଅନୁଭବଙ୍କର ବିବାହିତ ପତ୍ନୀ ହୋଇ ରହିବାକୁ ଚାହାନ୍ତି ବୋଲି ସ୍ପଷ୍ଟ କରିଦେଇଛନ୍ତି। ଏବେ ଆପଣଙ୍କୁ ଦେଖାଉଛୁ ଅଭିନେତା ଅନୁଭବଙ୍କ ଗୋଡ଼ ଭାଙ୍ଗିଥିବା ସମୟର ଚିତ୍ର, ଯେତେବେଳେ ବର୍ଷା ତାଙ୍କ ପାଖେ ପାଖେ ରହି ସେବା କରିଥିଲେ ଓ ସେ ପୁଣି ସୁସ୍ଥ ହୋଇ ନିଜ କାମରେ ଯୋଗ ଦେଇପାରିଥିଲେ। ଏହି କଥାକୁ ଅନୁଭବ ତାଙ୍କ ବ୍ୟକ୍ତିଗତ ଚାଟ୍ରେ ସ୍ୱୀକାର ମଧ୍ୟ କରିଛନ୍ତି। ଏଥିପାଇଁ ବର୍ଷାଙ୍କୁ କୃତଜ୍ଞତା ଜଣାଇଛନ୍ତି। କିନ୍ତୁ ଏହାପରେ ପରିସ୍ଥିତି ବଦଳିଗଲା ବୋଲି ମଧ୍ୟ କହିବାକୁ ଭୁଲି ନାହାନ୍ତି। Bureau report, Kanak news.